ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଏ ଲୀଳା ହେଉଛି ନିତ୍ୟ ବୈକୁଣ୍ଠର ଲୀଳା। ଏ ନିତ୍ୟ ବୈକୁଣ୍ଠ ଲୀଳା ବିଶେଷ ଭାବରେ ଭଗବାନଙ୍କର ପବିତ୍ର ନୀଳାଚଳ ଧାମରେ ଆବାହମାନ କାଳରୁ ଚଳି ଆସିଛି। ତା ଭିତରେ ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ ଅନେକ ସେବା ଅଛି, ଅନେକ ସେବକ ଅଛନ୍ତି। ତା ଭିତରେ ଶ୍ରୀମନ୍ଦିରରେ ଯେଉଁ ଜାଣିବା କଥାରେ ଆମେ ଜାଣିବା ଏକାଏକ ସେବକ। ଏକାଏକ ସେବକ କ'ଣ ନା, ଯିଏକି ଗୋଟେ ସେବାକୁ ଜଣେ ମାତ୍ର କରିପାରନ୍ତି। କାରଣ କେତେ ଗୁଡ଼ିଏ ସେବା ଅଛି ଗୋଷ୍ଠୀଗତ ସେବା, ପଙ୍କ୍ତିଗତ ସେବା। କାରଣ ଏ ସେବା ବିବିଧ ପ୍ରକାରର, ସେଥିପାଇଁ ଶାଢ଼ୀ ବନ୍ଧା ସେବା, ଅଶାଢ଼ୀ ବନ୍ଧା ସେବା ଏବଂ ବ୍ୟକ୍ତିଗତ ସେବା, ଏଇଭଳି ଭାବରେ ସବୁ ସେବା ଅଛି। ତା ଭିତରେ ଗୋଟିଏ ସେବା ହେଲା ଏକାଏକ ସେବକ ସେବା। ଏକାଏକ ସେବକ କହିଲେ ପ୍ରାତକାଳରୁ ଭଗବାନଙ୍କର ବିଶେଷ ଭାବରେ ଭିତରଛୁ ମହାପାତ୍ରଙ୍କର ସେବାଟି ହେଉଛି ଏକାଏକ ସେବକ। ଗଜପତି ମହାରାଜ ସେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସେବା, ଯିଏକି ଆଦ୍ୟ ସେବକ। ସେଭଳି ଭାବରେ ମୁଦିରସ୍ତ ସେବା ମଧ୍ୟ, ସେ ମଧ୍ୟ ଏକାଏକ ସେବକ। ତେଣୁ ମହାପ୍ରଭୁଙ୍କର ପ୍ରାତକାଳରୁ ଯିଏ ଜଣେ ହିଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବା କରିପାରନ୍ତି, ସେ ସେବକଙ୍କୁ ଏକାଏକ ସେବକ କୁହାଯାଏ। ତେଣୁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଭିତରେ ଆମେ ସେଇ ଏକାଏକ ସେବକ କଥା ଜାଣିଲେ। ଏବେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ସେ ଅଗ୍ନିକୋଣରେ ଭଗବତୀ ଦେବୀ ମା ବିମଳାଙ୍କର ପ୍ରତିନିଧି ବିଶେଷ ଭାବରେ କାକୁଡ଼ି ଖାଇଙ୍କର ଦର୍ଶନ ଆମେ କରୁଛେ। ଶ୍ରୀମନ୍ଦିରର ସମ୍ମୁଖ ଭାଗ ବଡ଼ ଦାଣ୍ଡ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରରେ ପାଦ ପଡ଼ିଲେ ପୁଣ୍ୟ ହୁଏ। କାରଣ ଏ କ୍ଷେତ୍ରର ମାହାତ୍ମ୍ୟ ଏଭଳି, ଏ କ୍ଷେତ୍ରରେ କେବଳ ପାଦ ପଡ଼ିଗଲେ, ପାଦ ପବିତ୍ରମ ଯଦି ତୀର୍ଥଗମ୍ୟମ, ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ମୁଖ ପବିତ୍ରମ ଯଦି କୃଷ୍ଣ ନାମ, ଚେତ ପବିତ୍ରମ ଯଦି ବ୍ରହ୍ମଜ୍ଞାନମ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାସ୍ତବ ଭାବରେ ପାଦ ପବିତ୍ରମ ଯଦି ତୀର୍ଥଗମ୍ୟମ, ପାଦ ପବିତ୍ର ହୁଏ ତୀର୍ଥସ୍ଥାନକୁ ଗମନ କଲେ।